ଓକେ, ତ ବର୍ତ୍ତମାନ କଲ୍ ଆସିଲା ମ୍ୟାରେଜ୍ ପାଇଁ। ସିମିଲାର କେସ୍ ମୋର କେସ୍ ନମ୍ବର 2 ଥିଲା। ଆଉ ଗୋଟେ କେସ୍ ଯେଉଁଠିକି ମ୍ୟାରେଜ୍ ବହୁତ ଅର୍ଲି କରାହେଇଯାଇଥିଲା ଆଉ ଜଣେ ଭଉଣୀଙ୍କର, ବଟ୍ ମ୍ୟାରେଜ୍ର ସେକେଣ୍ଡ ଡେରୁ ହିଁ ଜମା ଭଲ ପଡ଼ୁନଥିଲା ସେ ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ। ବହୁତ ଝଗଡ଼ା ଝାଟି, ବହୁତ ଡିଫରେନ୍ସ ଅଫ୍ ଓପିନିଅନ୍। ଏବେ ସେ ଯିଏ ଲେଡ଼ି ଥିଲେ, ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଖୟାଲାତର, ସେ ଗୋଟେ କ'ଣ କରିବାକୁ ଚାହୁଁଥିଲେ, ବିଜନେସ୍ କରିବାକୁ ଚାହୁଁଥିଲେ ବା ଜବ୍ କରିବାକୁ ଚାହୁଁଥିଲେ, ବଟ୍ ତାଙ୍କର ଓପିନିଅନ୍କୁ ଘରେ ଦବେଇ ଦିଆଯାଇଥିଲା ଏବଂ ତା ଯୋଗୁଁ ସେ ଗୋଟେ ବିତୃଷ୍ଣାର ଜୀବନ ଜିଉଁଥିଲେ। I am sure କି ଆଜି ବହୁତ ଭାଇ ଭଉଣୀମାନେ ୟାକୁ ଦେଖୁଥିବେ ଏବଂ ସେମାନେ ରିଲେଟ୍ କରିପାରୁଥିବେ, ସ୍ପେଶାଲି ଭଉଣୀମାନେ ରିଲେଟ୍ କରିପାରୁଥିବେ କି ହଁ, ମୁଁ ବି ଟିକେ ଚାହିଁଥିଲି, ମୁଁ ଭଲ ପାଠ ପଢ଼ୁଥିଲି ବା ମୋତେ ଭଲ ବିଜନେସ୍ ସେନ୍ସ ଥିଲା, ମୁଁ ବି ଚାହୁଁଥିଲି କି କ'ଣ ଗୋଟେ ବିଜନେସ୍ କରିବି ବୋଲି, କିନ୍ତୁ ମୋତେ ଘରେ ସେ ସପୋର୍ଟ ମିଳିଲାନି। ତାପରେ ଛୁଆ ପିଲା ହେଇଗଲା, ଛୁଆ ପିଲାକୁ ବଡ଼ କରୁ କରୁ ମୋର ସବୁ ଏନର୍ଜି ସରିଗଲା, ଆଉ କ'ଣ ମୁଁ କରିବି, ମୁଁ ପୁରା ଫୁଲି ଡିପେଣ୍ଡେଣ୍ଟ ହେଇଗଲି। ଏକ୍ଜାକ୍ଟଲି ସେଇ କେସ୍ ସେ ଭଉଣୀଙ୍କର ଥିଲା। ବଟ୍ ଯେତେବେଳେ ସିଏ ଆସିଲେ, ତାଙ୍କ ଉପରେ ଆମେ ସେ ଏନର୍ଜି ହିଲିଂର କାମ କଲୁ। ମୁଁ ଯେମିତି କହୁଛି କି ଦିନକରେ କିଛି ହେବନି, କାରଣ ସିଏ ତ ଯେତେବେଳେ ମୋ ପାଖକୁ ଆସିଲେ ସେତେବେଳେ ହୁଏତ 15 ବର୍ଷ ହେଲା ସେ ମ୍ୟାରେଜ୍ କରିସାରିଥିଲେ। ଦେନ୍ ଅଲସୋ ଯେଉଁ କହନ୍ତି ନା ଘୁଟ ଘୁଟ କେ ଜିନା, ସେଇଭଳି ତାଙ୍କର ଲାଇଫ୍ ଥିଲା। ବଟ୍ ସେଇ 6ରୁ 8 ମାସର ବ୍ୟବଧାନ ପରେ ସେ ନିଜର ଗୋଟେ ବଡ଼ ଭଲ ବ୍ୟବସାୟ ସେଟ୍ କରିପାରିଛନ୍ତି। ଇଣ୍ଡିପେଣ୍ଡେନ୍ସ ଯେଉଁ ଚାହୁଁଥିଲେ, ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ, ମାସକୁ 70-80 ଥାଉଜେଣ୍ଡ ତ ଆରାମସେ ବର୍ତ୍ତମାନ ରୋଜଗାର କରୁଛନ୍ତି। ସେ ଯେଉଁ ଫିଲ୍ଡରେ କାମ କରିବାକୁ ଚାହୁଁଥିଲେ ସେଇ ଫିଲ୍ଡର କାମ କରିବା ଆରମ୍ଭ କଲେ। ବଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେ ଯେତେବେଳେ ପ୍ରଥମେ ଆସିଥିଲେ ସେତେବେଳେ ସେ ଏନର୍ଜି ହିଲିଂ ବିଷୟରେ ଜାଣିନଥିଲେ ଏବଂ ସି ୱାଜ୍ not ବହୁତ ବେଶୀ କନଫିଡେଣ୍ଟ ନଥିଲେ କି ସତରେ କ'ଣ ୟା ଦ୍ୱାରା ହୁଏ। ସେ ରାଦର ଚାହୁଁଥିଲେ କି ମୋତେ ଗୋଟେ କ'ଣ ମୁଦି ଦିଅନ୍ତୁ, ମୁଁ ପିନ୍ଧିଦେବି, ମୋର ସଲ୍ଭ ହେଇଯିବ। ଏବେ ମୋର ଗୋଟେ କ୍ୱେଶ୍ଚିନ୍, ଯେଉଁମାନେ ବି ଆମେ ଭାବୁ କି ଆମେ କ'ଣ ଗୋଟେ ପିନ୍ଧିଦେଲେ ଆମର ସଲ୍ଭ ହେଇଯିବ, ଆପଣ କୁହନ୍ତୁ ଲାଇଫ୍ରେ କ'ଣ ଆଉ ଥରେ ପ୍ରୋବ୍ଲେମ୍ ଆସେନି? ଆମେ ପୁଣି ଥରେ ଆମେ କିଛି ଅପସନ୍ସ ଖୋଜୁନି କି କ'ଣ ହେଲେ ମୋର ପୁଣି ପ୍ରୋବ୍ଲେମ୍ ଆସିଲାଣି, ପୁଣି ସଲ୍ଭ ହେବ, ଆଉ ଗୋଟେ ପିନ୍ଧିଦେବି। ପିନ୍ଧିଲେ କେତେଟା ପିନ୍ଧିବେ? 10ଟା ଆଙ୍ଗୁଠି ନା, ଦି ଦିଟା ତ ପିନ୍ଧିପାରିବେନି।